କ୍ରସ୍ କଲୁଣି ଆଉ ଏଠି ବର୍ଷା ପକାଇବା ଏଠି ଆରମ୍ଭ କରିସାରିଲାଣି। ପାଗ ଉଠେଇକି ବି ରଖିଛି ପୁରା, ଏଇନା କାଚିବ ବର୍ଷା ଅଛି। ଆଜି 3 ତାରିଖ ଯାଏଁ ପୁରା ବର୍ଷା ପୁରା। ଲାଇନ୍ କ୍ଲିଅର୍ ନାହିଁ, ସେଥିପାଇଁ ଟ୍ରେନ୍ ଏଠି ରହିଲା ଏବେ। ଆଉ ଖଲିକୋଟରେ ହିଁ ଏଇନା ଗାଡ଼ି ଏଇଠି ରହିଲା। ମୁଁ ଆଉ କ'ଣ ଆଉ ପହଞ୍ଚିବି ମାନେ କହିବାକୁ ଗଲେ ଟାଇମ୍ରେ। ଗାଡ଼ି ଏଇଠି ହିଁ ଲେଟ୍ କରି କରିକି ବର୍ତ୍ତମାନ କଲା। ରାତିରେ ଗାଡ଼ି ଲେଟ୍ରେ ଥିଲା, ବିଶ୍ୱାସ କରନ୍ତୁ ପୁରା ମେକଅପ୍ କରିନେଲା ଆରାମସେ। ତ ଲାଗିଲା କି ଲେଟ୍ରେ ହେବ ବୋଲି। ପାଗ ଉଠେଇକି ଆଇଲାଣି ପୁରା, ବର୍ଷା ଏଇନା ଅଲଗା ଲେଭେଲର। ଦେଖିବା କେତେବେଳେ ନେଇ ପହଞ୍ଚଉଛି ଖୋର୍ଦ୍ଧାରେ। ଆଉ ମୁଁ ଏବେ ଖୋର୍ଦ୍ଧା ଷ୍ଟେସନରେ ଓହ୍ଲେଇଲି। ବାପା, ମଉସା, ଦେବ ଏମାନେ ଆସିଥିଲେ ମୋତେ ପିକଅପ୍ କରିବା ପାଇଁ। ତ ଗାଡ଼ିରେ ଏବେ ବସିଲୁ ଆଉ ଚାଲିଲୁ ଘରକୁ। ମାନେ କେତେବେଳେ ଯାଇକି ଘରେ ପହଞ୍ଚିବି, ମାନେ କ'ଣ କହିଲେ ଯାଇକି ଲାଗିବ କି ହଁ ଘରେ ଆସିକି ପହଞ୍ଚିଗଲି। ମଉସାଙ୍କ ସକାଶେ ଯାହା ହଉ ଗାଡ଼ିଟା ଆମର ଟିକେ ବୁଲୁଛି। ବାପା ଆଗରୁ ଗାଡ଼ି ଚଲାଉଥିଲେ, କିନ୍ତୁ ଏବେ ଆଉ ଟିକେ ମାନେ କ'ଣ କହିଲେ ଡାଇବେଟିସ୍ ପରେ ଆପଣଙ୍କୁ ଏତେ ଆଉ କ୍ଲିଅରଲି ଦେଖାଯାଉନି ନା ଚଲେଇବା ପାଇଁ। ତ କେତେବେଳେ ମଉସା ଆସୁଛନ୍ତି, କେତେବେଳେ ଦାଦା ଆସନ୍ତି, କେତେବେଳେ ମାମୁଁ ଆସନ୍ତି, ଘରେ କିଏ ନା କିଏ ଆଭେଲେବଲ୍ ହେଇଯାଆନ୍ତି ମୋତେ ଡ୍ରପ୍ ଆଉ ପିକଅପ୍ କରିବା ପାଇଁ। ତ ଚାଲନ୍ତୁ ବାହାରିବା, ଘରେ ଯାଇକି ପହଞ୍ଚିକି କଥା ହେବା। ଆଉ ଷ୍ଟେସନରୁ ବାହାରିବା ପରେ କିଛି ବାଟ ଆମେ ଯାଇଛୁ, ଆଉ ଏଇଠି ଦେଖନ୍ତୁ ଏବେ ମାଆଙ୍କର ଏଇଠି ଭସାଣି ଚାଲିଛି। ମାନେ ବିଲିଭ୍ କରନ୍ତୁ, ଦେଖିକି ମୋତେ ବହୁତ ହି ଖୁସି ଲାଗିଲା କି ଯାହା ହଉ। ଅବଶ୍ୟ ମୁଁ ଦଶହରା ସିନା ଓଡ଼ିଶାର ଦେଖିପାରିଲିନି, କିନ୍ତୁ ମାଆଙ୍କର ଭସାଣି ଦେଖିଲା ଆଉ ଏଠି ମାଆ ସତରେ ମାନେ ଆଉ କ'ଣ କହିବି କହିଲେ, ମାନେ ସେତିକି ମୋର ମାନେ ଥିଲା ବୋଲି ଆଜି ମାଆଙ୍କୁ ଟିକେ ଦେଖିଲି, ଭସାଣି ବି ଦେଖିଲି, ମାନେ ବହୁତ ହି ଖୁସି ଲାଗିଲା ଆଜ୍ଞା। ଆଉ ଏଠି ଆମର କିଛି ଓଡ଼ିଆ ଭାଇ ଭଉଣୀମାନେ ଏଠି ସବୁ ତାଙ୍କର ନାଚ ଗୀତ ପୁରା ଚାଲିଛି ଆଜ୍ଞା, ପୁରା ଧମାଲ କହିବାକୁ ଗଲେ ପୁରା କରିକି ଭସାଣି ଚଲେଇଛନ୍ତି। ଆଉ 35 ଘଣ୍ଟା ଜର୍ଣ୍ଣି କରିକି ଆସିବା ପରେ ବହୁତ ପୁରା ଥକି ଯାଇଛି ଆଜ୍ଞା, ଆଉ କ'ଣ କହିବି। ଗାଡ଼ିରେ ଜିନିଷ ପୁରା ଭର୍ତ୍ତି, ପଛରେ ମୁଁ ବସିଛି, ଆଗରେ ବାପା, ମଉସା ଆଉ ପୁଅ ବସିଛନ୍ତି। କେତେବେଳେ ଯାଇକି ଘରେ ପହଞ୍ଚିବି ଯାଇକି ଭଲ ଲାଗିବ। ଆସିବା ପରେ ଟିକେ ଗାଧେଇ ପଡ଼ିଲି। ଆଉ ବାପା ଆଣିଥିଲେ ମଟନ୍, ମମି ଟିକେ ଭଲସେ ରାନ୍ଧି ଦେଇଛି। ମୁଁ କହିଲି ମୋତେ ଟିକେ ଚର୍ବିଆ ଆଳୁ ଦେ, ତାପରେ ଯାଇକି ଖାଇବି। ଓହୋ, ଭୁବନେଶ୍ୱର ମଟନ୍ଟା ଆଜି ପାଟିରେ ବାଜିବ। ରେଡ଼ି ହେଇଛି ନା ଆଉ ହେଇଛି। ଚାଲନ୍ତୁ ବାଡ଼େଇଦେବା ଆଗେ ମଟନ୍ ଭାତ ବାଡ଼େଇଦେବା, ତାପରେ ଯାଇକି ଯିବ କଥା।